କୌଣସି ଏକ ବସ୍ତୁର ଘନଫଳର ଏକକ ଦେଖିବା। ଘନ ଆମେ କ୍ଷେତ୍ରଫଳର ଏକକ ଜାଣିଛନ୍ତି କ'ଣ ହୁଏ? ବର୍ଗ ମିଟର ହୁଏ, ବର୍ଗ ସେଣ୍ଟିମିଟର ହୁଏ। ସେମିତି ଘନଫଳର ଏକକ କ'ଣ ଥାଏ? ଘନ ମିଟର ଆଉ ଘନ ସେଣ୍ଟିମିଟର। ମାତ୍ର ଆମେ ଆଉ ଗୋଟେ ଏକକ ମଧ୍ୟ ୟୁଜ୍ କରନ୍ତି, ସେଟା କ'ଣ? ସେଟା ଆମେ ଲିଟର। କୌଣସି ଏକ ବସ୍ତୁର ଘନଫଳକୁ ଆମେ ଲିଟର ସାହାଯ୍ୟରେ ଆମେ ପ୍ରକାଶ ମଧ୍ୟ କରିପାରନ୍ତି। ଯେମିତି ଏଇଟା ଗୋଟେ ପାଣି ଟାଙ୍କି ଅଛି, ଏ ପାଣି ଟାଙ୍କି କେତେ ଲିଟର ହେବ ତାହା ମଧ୍ୟ ତା'ର ଘନଫଳକୁ ଦର୍ଶାଏ। ମାନେ ଯେତେ ପାଣି ଧରିବ ସେତିକି ଲିଟର, ଯେତିକି ଲିଟର ପାଣି ଏ ପାଣି ଟାଙ୍କିରେ ଧରିବ ସେତିକି ହେଉଛି ଆର ଘନଫଳ ଆମେ ନେଇପାରିବା। ସେମିତି ଏଠି ଗୋଟେ ଆମେ ଦେଖିପାରୁଥିବା ଗୋଟେ ପାଣି ବୋଟଲ ଅଛି, ଏ ପାଣି ବୋଟଲରେ କେତେ ପାଣି ଧରିପାରିବ ସେଟା ହେଉଛି ତା'ର ଘନଫଳ। ତାହେଲେ ଲିଟର ଆଉ ଲିଟର ମଧ୍ୟ ଘନଫଳର ଏକ ଏକକ ହେଇପାରେ। ତାହେଲେ ଲିଟର କେତେ, ଗୋଟେ ଲିଟର କେତେ ମନେ ରଖିଥାଅ। ଯଦି ମୁଁ ଗୋଟେ ପାଣି ଟାଙ୍କି ନିଏ ଯାହାର ଭିତର ମାନେ ପାଣି ଟାଙ୍କିର ଭିତରର ଦୈର୍ଘ୍ୟ କେତେ 10 ସେଣ୍ଟିମିଟର, ପ୍ରସ୍ଥ କେତେ 10 ସେଣ୍ଟିମିଟର ଆଉ ଉଚ୍ଚତା କେତେ 10 ସେଣ୍ଟିମିଟର। ଏ ପାଣି ଟାଙ୍କିର ଦୈର୍ଘ୍ୟ କେତେ 10 ସେଣ୍ଟିମିଟର, ପ୍ରସ୍ଥ କେତେ 10 ସେଣ୍ଟିମିଟର ଆଉ ଉଚ୍ଚତା କେତେ 10 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ର ଆର ଘନଫଳ କେତେ ହେବ? ଘନଫଳ ହେବ 1 ଲିଟର। ମାନେ ଏ ପାଣି ଟାଙ୍କିରେ 1 ଲିଟର ପାଣି ଧରିବ। ତାହେଲେ ମୁଁ କହିପାରିବି 1 ଲିଟର ହେଉଛି 1000 10 ଗୁଣନ 1 ଲିଟର ମାନେ କେତେ ହେଇଯିବ? ତାହେଲେ ଏ ମାନେ ପାଣି ଟାଙ୍କିର ଘନଫଳ କେତେ ହେବ? 10 ସେମି ଗୁଣନ 10 ସେମି ଗୁଣନ 10 ସେମି। ତ ଏଇଟା କେତେ ହେଇଯିବ? 1000 ଘନ ସେମି। 1000 ଘନ ସେମି ହେଉଛି 1 ଲିଟର। ତାହେଲେ 1 ଘନ ସେମି ଇକ୍ୱାଲ୍ ଟୁ କେତେ ହେଇଯିବ? 1 ଘନ ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବିଭକ୍ତ 1000 ଲିଟର, ଯେଉଁଟାକୁ ଆମେ କ'ଣ କୁହନ୍ତି? ମିଲିଲିଟର ମଧ୍ୟ କୁହନ୍ତି। ଆକୁ ଆମେ କ'ଣ କହିବା? ମିଲିଲିଟର କୁହନ୍ତି। ଯେମିତି ତୁମେ ଦେଖିଥିବ ଔଷଧ, ଛୋଟ ଛୁଆ ଯେତେବେଳେ ଆମେ ଔଷଧ ଖୁଆନ୍ତି ସେଇଟା ଲେଖା ହେଇଥାଏ, ସେ ଯେଉଁ କ୍ୟାପ୍ରେ ଆମେ ତାଙ୍କୁ ଖୁଆନ୍ତି ହେଲା, ତା ଦେହରେ ଲେଖା ହେଇଥାଏ 50 M, 10 ML, 20 ML, 25 ML, 50 ML ଏମିତି ଲେଖା ହେଇଥାଏ ନା, ସେ ଯେଉଁଟାରେ ଆମେ ତାଙ୍କୁ ଔଷଧ ପିଆନ୍ତି ସେଇଟା ହେଉଛି 1 ମିଲିଲିଟର। ସେଇଟା ML ଯେଉଁ ଲେଖା ହେଇଥାଏ ସେଇଟା 1 ମିଲିଲିଟର। 1 ମିଲିଲିଟର କ'ଣ? 1 ମିଲିଲିଟର ହେଉଛି, ମୁଁ ଯଦି କହିବି 1 ମିଲିଲିଟର କେତେ ହେବ? 1 ମିଲିଲିଟର ହେଉଛି 1 ବିଭକ୍ତ 1000 ଲିଟର। ମାନେ 1 ଲିଟର ପାଣିର 1000 ଭାଗରୁ ଗୋଟେ ଭାଗ ହେଉଛି 1 ମିଲିଲିଟର। ତାକୁ ଆମେ ଯଦି ପ୍ରକାଶ କରିବା ଏଥିରେ, ଏଠି ଆମେ ଦେଖିବା 1 ଘନ ସେଣ୍ଟିମିଟର, 1 ଘନ ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ? ଏଟାକୁ ଆମେ ଲେଖିପାରିବା 1 ଘନ ସେଣ୍ଟିମିଟର ମଧ୍ୟ। 1 ଘନ ସେଣ୍ଟିମିଟର କହିଲେ ଆମେ କ'ଣ ବୁଝିବା? ଯଦି ଆମ ପାଖରେ ଗୋଟେ ପାଣି ଟାଙ୍କି ଅଛି ଯାହାର ଦୈର୍ଘ୍ୟ କେତେ 1 ସେଣ୍ଟିମିଟର, ପ୍ରସ୍ଥ ମଧ୍ୟ କେତେ 1 ସେଣ୍ଟିମିଟର ଆଉ ଉଚ୍ଚତା ମଧ୍ୟ କେତେ 1 ସେଣ୍ଟିମିଟର। ଦୈର୍ଘ୍ୟ 1 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର, ଉଚ୍ଚତା 1 ସେଣ୍ଟିମିଟର ହୁଏ, ତାହେଲେ ଏଥିରେ କେତେ ପାଣି ଧରିବ? 1 ମିଲିଲିଟରର ପାଣି ଧରିବ।